ଅନ୍ତର୍ଗତ 4 ନମ୍ବର ଜୋନ୍ର ଖାଲୁଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପ୍ରଚାର। ମୃଦଙ୍ଗ ଝାଞ୍ଜ ବଜାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। 4 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଟଟିନା ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ସରପଞ୍ଚ ପ୍ରାର୍ଥିନୀ ରୋଜାଲିନ ମହାରଣା ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି।
ମୁଁ ସ୍ୱାଧୀନ ଭାବରେ ବହୁତ ବାଧାବିଘ୍ନ ସହିତ, ବହୁ ପ୍ରତିବନ୍ଧକ ସତ୍ତ୍ୱେ ମୋତେ ବିପୁଳ ଭୋଟରେ ବିଜୟ ଲାଭ ମୋର ହେଇଥିଲା 2012 ମସିହାରେ। ପୁଣି ଥରେ ସେଇ ଲୋକମାନଙ୍କର, ମୋ ମୁରବୀମାନଙ୍କର, ମୋ ଗୁରୁଜନମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ଉତ୍ସାହ ଆଉ ପ୍ରେରଣାରେ ମୁଁ ଆଜି ପୁଣି ଆଉ ଥରେ ଏଇ ମଇଦାନରେ ପଞ୍ଚାୟତ ସମିତି ପାଇଁ ସଭ୍ୟ ପ୍ରାର୍ଥୀ ପାଇଁ ଅବତୀର୍ଣ୍ଣ ହେଇଛି।
ଶଙ୍ଖ ଚିହ୍ନକୁ ଯେଉଁ ଲୋକମାନେ ସମର୍ଥନ କରୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର ବହୁତ କିଛି ଅଞ୍ଚଳରେ କାମ ମଧ୍ୟ କରିଛନ୍ତି। ଆଉ ଏ ଅଞ୍ଚଳରେ ଯେଉଁ ଆମ ଖାଲଗାଁ ପଞ୍ଚାୟତରେ ଆଜି ଯେଉଁ ପଦଯାତ୍ରା ହେଉଛି, ଲୋକମାନଙ୍କର ଦାବି ରହିଛି କି ଏଠି ଗୋଟେ ପାନୀୟ ଜଳର ସମସ୍ୟା ରହିଛି ଆଉ ବାକି ମେଡିକାଲ ପାଇଁ ଦାବି ରଖୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବ ରଖିବି, ନିଶ୍ଚିନ୍ତ ଆମର ଯେଉଁ ଅଞ୍ଚଳର ଯେଉଁ ଦାବି ଅଛି, ସେ ଦାବି ନିଶ୍ଚିନ୍ତ ପୂରଣ ହେବ।
ରହିଛି ମୋ ପଞ୍ଚାୟତର।